ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ, ହରିପୁର ଗ୍ରାମ ପଞ୍ଚାୟତର ମା ଗଡ଼ଚଣ୍ଡୀଙ୍କ ପାଦତଳେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ହରିପୁର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ମୁଁ ନମସ୍କାର ଜଣାଉଛି। ହରିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ମୁଁ ତ୍ରିସ୍ତରୀୟ ନିର୍ବାଚନରେ ମୁଁ ଲଢ଼ୁଛି। ହରିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ମୁଁ ଲଢ଼ୁଛି। ମୋର ଚିହ୍ନ କେଟିଲ ଚିହ୍ନ। ଏଇ କେଟିଲ ଚିହ୍ନରେ ହରିପୁର ଗ୍ରାମ ଜନସାଧାରଣମାନଙ୍କୁ ଅନୁରୋଧ କରିବି, ଏଇ କେଟିଲ ଚିହ୍ନରେ ମତଦାନ ଦେଇ ବିପୁଳ ସଂଖ୍ୟାରେ ମୋତେ ଜୟଯୁକ୍ତ କରାନ୍ତୁ। ବିଗତ 5 ବର୍ଷରେ ମୁଁ ହରିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ମୋତେ ହରିପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣମାନେ 532 ଖଣ୍ଡ ଭୋଟ ମତଦାନ କରି ବିପୁଳ ସଂଖ୍ୟାରେ ମୋତେ ଜୟଯୁକ୍ତ କରାଇଥିଲେ। ସେଇଭଳି ଭାବରେ ଏଇ ଆଗାମୀ ନିର୍ବାଚନ କିଭଳି ଭାବରେ ସେଇ ଭଲ ପାଇବା, ସେଇ ଆଶୀର୍ବାଦ, ସେ ମତଦାନ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ମୁଁ ଆଶାବାଦୀ ଅଛି। ବିଗତ 5 ବର୍ଷ ଭିତରେ ହରିପୁର ଗ୍ରାମ ପଞ୍ଚାୟତର ସମସ୍ତଙ୍କ ପାଖରେ ଦୁଃଖରେ ସୁଖରେ, ରାତି ଅନ୍ଧାରେ ସମସ୍ତଙ୍କ ପାଖରେ ମୁଁ ପହଞ୍ଚିଛି। ରାଜ୍ୟ ସରକାରଙ୍କର ଯେଉଁ ସବୁ ଜନକଲ୍ୟାଣ ଯୋଜନା ଗୁଡ଼ିଏ ଅଛି, ମୁଁ ତାକୁ ଆଣିକି ସବୁବେଳେ ହରିପୁର ଜନସାଧାରଣ ପାଖରେ ପହଞ୍ଚାଇଛି। ଭତ୍ତାଠୁ ଧରି, ରାସନ କାର୍ଡ଼ଠୁ ଧରି, ବିଜୁ ପକ୍କା ଘର ଯୋଜନାଠୁ ଆରମ୍ଭ କରି ଆମର ସାମୂହିକ ବିକାଶ କଥା କହିବାକୁ ଗଲେ, ଆମ ଗ୍ରାମ ବିକାଶ ଯୋଜନାରେ ହରିପୁର ଗ୍ରାମ ପଞ୍ଚାୟତର ପାଞ୍ଚଟି ଗ୍ରାମକୁ ନେଇକି ହରିପୁର ପଞ୍ଚାୟତ, ହରିପୁର, ହାତିଆଶିଳା, ଗୋପପୁର, ଭାଟସାହି, ସିଆରିମାଳ, ଜୟପୁର, ଏହି ଗାଁକୁ ନେଇ ହରିପୁର ପଞ୍ଚାୟତ ହୋଇଛି। ପ୍ରତ୍ୟେକ ଗ୍ରାମରେ ଆମେ ବିକାଶମୂଳକ କାର୍ଯ୍ୟ ଆମେ କରିଛେ। କହିବାକୁ ଗଲେ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ଆମର ହରିପୁର ଗ୍ରାମ ପଞ୍ଚାୟତରେ ତାଙ୍କୁ ସମ୍ପାଦନ କରାଯାଇଛି। ହରିପୁର ଗ୍ରାମ ପଞ୍ଚାୟତର କଲ୍ୟାଣୀ ମଣ୍ଡପ ମଧ୍ୟ କାର୍ଯ୍ୟ କରାସରିଛି। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଆମର ହରିପୁର ପଞ୍ଚାୟତର ସୋମନାଥ ଦେବ ବିଦ୍ୟାପୀଠ ହାଇସ୍କୁଲ ନୂତନ ଘର ନିର୍ମାଣ କରାଯାଇଛି। ତାକୁ ପୁନରୁଦ୍ଧାର ମଧ୍ୟ ମରାମତି କରାଯାଇଛି ମଧ୍ୟ, ପାଚେରୀ ନିର୍ମାଣ ମଧ୍ୟ କରାଯାଇଛି ଏବଂ ହରିପୁର ଗ୍ରାମରେ ସାର୍ବଜନୀନ ଗୋଷ୍ଠୀ କେନ୍ଦ୍ର ମଧ୍ୟ ଘର ବି କରାଯାଇଛି। ମା ଗଡ଼ଚଣ୍ଡୀଙ୍କର ଗୋଷ୍ଠୀ କେନ୍ଦ୍ର ଘର ମଧ୍ୟ କରାଯାଇଛି। ବାଉତି ଠାକୁରାଣୀଙ୍କର ଘର ମଧ୍ୟ ମଣ୍ଡପଟିଏ ଆରମ୍ଭ କରାଯାଇଛି। ହରିପୁର ହରିଜନ ସାହିରେ ଘର ମରାମତି କରିବା ପାଇଁ ମଧ୍ୟ ସେଥିପ୍ରତି ମଧ୍ୟ ମୁଁ କିଛି ପଇସା ଦେଇଥିଲି, ତାହାକୁ ମଧ୍ୟ ବି କାର୍ଯ୍ୟ କରାଯାଇଛି। ହାତୀଆଶିଳା ଦେଖିବା, ହାତୀଆଶିଳାରେ ଆମର ବାବା ବିରଞ୍ଚି ନାରାୟଣଙ୍କର ଗୋଟେ ସାଂସ୍କୃତିକ ମଣ୍ଡପ ମଧ୍ୟ କାର୍ଯ୍ୟ କରାଯାଇଛି। ଆମର ସାର୍ବଜନୀନ ଗୋଷ୍ଠୀ କେନ୍ଦ୍ର ମଧ୍ୟ ହାତୀଆଶିଳାରେ କରାଯାଇଛି। ବିଜୁବାଇ ଫଣ୍ଡର ମଧ୍ୟ ଆମେ 3 ଲକ୍ଷ ଟଙ୍କା ସେଠି ଦେଇ ତାଙ୍କର ଗମନାଗମନ ସୁବିଧା ମଧ୍ୟ ଆମେ କରିଛୁ। ଆଉ ଯାହା ବି କାର୍ଯ୍ୟ ଅଛି, ସେଇ ଦୁଇଟି ଗାଁରେ ଆମେ ମଧ୍ୟ କରିବୁ। ଆମର ବିଶେଷ କରି ଏବେ ମହିଳାମାନଙ୍କର ଯେଉଁ ସବୁ କାର୍ଯ୍ୟ କରିବା ପାଇଁ ଆମେ ମିଶନ ଶକ୍ତି ଘର ମଧ୍ୟ ଆମର କାର୍ଯ୍ୟ ନିର୍ମାଣ ସରିଯାଇଛି। ଗୋପପୁରରେ ମା ବ୍ରାହ୍ମଣ ଦେବୀଙ୍କର ଗୋଟେ ମଣ୍ଡପ ମଧ୍ୟ ଆମେ କରିଛୁ। ଆମର ଭାଟସାହି ଆମର ଗୋଟେ ସାଂସ୍କୃତିକ ମଣ୍ଡପ କରାଯାଇଛି। ଆମର ରୋଷେଇ ଗୃହ ମଧ୍ୟ କରାଯାଇଛି ଭାଟସାହିରେ 65 ଲକ୍ଷ ଟଙ୍କା ବ୍ୟୟରେ। ଗୋଟେ ଆମର ପାନୀୟ ଜଳ ଯୋଗାଣ ମଧ୍ୟ ତାହାକୁ ବି ମଧ୍ୟ କାର୍ଯ୍ୟ ବି ସରିଯାଇଛି। ଜୟପୁରରେ ସାର୍ବଜନୀନ ଗୋଷ୍ଠୀ କେନ୍ଦ୍ର କାର୍ଯ୍ୟ ସରିଯାଇଛି। ହରିଜନ ସାହିରେ ମଧ୍ୟ ଗୋଟେ କୋଠଘର ନିର୍ମାଣ କାର୍ଯ୍ୟ ବି ସରିଯାଇଛି। ସିଆରିମାଳ ଆମର ଅଙ୍ଗନବାଡ଼ି ସେଣ୍ଟର। ହରିପୁର ଗ୍ରାମବାସୀଙ୍କ ପାଇଁ ବିଭିନ୍ନ ଗୁଡ଼ିଏ ଜନକଲ୍ୟାଣୀ ଯୋଜନା, ବିଭିନ୍ନ ପ୍ରକାର ପ୍ରକଳ୍ପ ତ ମୁଁ କାର୍ଯ୍ୟ କରିସାରିଛି। ଆଗକୁ ମଧ୍ୟ ଏହି ବିକାଶ ଧାରା ମୁଁ ଆଗକୁ ଜାରି ରଖିବି ଏବଂ ଏଇ କେଟିଲି ଚିହ୍ନ ମାଧ୍ୟମରେ ମୋତେ କେମିତି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ, ସେଥିପ୍ରତି ମୁଁ ହରିପୁରର ଜନସାଧାରଣମାନଙ୍କୁ ମୁଁ ଅନୁରୋଧ କରିବି। ଯେହେତୁ ବିଜୁ ଜନତା ଦଳ ତରଫରୁ ମୋତେ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ମୋତେ ସମର୍ଥନ କରାଯାଇଛି, ମୁଁ ସମସ୍ତ ଜନସାଧାରଣଙ୍କୁ ମୁଁ ତାଙ୍କମାନଙ୍କଠୁ ଆଶୀର୍ବାଦ କାମନା କରୁଛି। ତାଙ୍କର ଭଲ ପାଇବା ଏବଂ ସ୍ନେହ ଆଶୀର୍ବାଦ ଏମିତି ମୋ ପ୍ରତି ରହୁ ଏବଂ ଆସନ୍ତା 22 ତାରିଖରେ ନିଜର ଭଲ ପାଇବା ଆଶୀର୍ବାଦ ଦେଇ ମୋତେ କେମିତି ଜୟଯୁକ୍ତ କରାଇବେ, ସେଥିପ୍ରତି ମୁଁ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।